ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମହାଲକ୍ଷ୍ମୀ କିଚେନ୍‌କେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆପଣମାନଙ୍କ ସହିତ ମୋର ଦେଖା। ଆଉ ମୁଁ କରୁଛି ସେମିତି କିଛି ଦେଖେଇ ଦେଉଛି, କିନ୍ତୁ ସାମ୍ନାକୁ ଆସିପାରୁନି। ଆଜି ଗୋଟେ ରେସିପି ବନେଇବାକୁ ଯିବା, ବହୁତ ବଢ଼ିଆ ରେସିପି, ପିଠା ଆଇଟମ୍, ବହୁତ ସଫ୍ଟ। ଆଉ ମୋତେ ବି ଫରମାଇଶ ହେଇଥିଲା କରିବା ପାଇଁକା, ବହୁତ ଦିନରୁ ଇଚ୍ଛା ବି ଥିଲା କରିବା ପାଇଁ, କରିପାରିନଥିଲି। ଆଉ ଆଜି କରିଛି କ୍ଷୀର ପୋଡ଼ପିଠା। ଚାଲନ୍ତୁ କେମିତି ବନେଇଛି ଦେଖିବା, କେମିତି ହେଇଛି ଦେଖିବା। ଆଉ ବହୁତ ସଫ୍ଟ, ବହୁତ ଟେଷ୍ଟି ମଧ୍ୟ। ଚାଲନ୍ତୁ କରିବା ଏଥର। ଦେଖନ୍ତୁ, ପ୍ରଥମେ ମୁଁ ଗୋଟିଏ ଡେକ୍ଚି ନେଇଛି, ଯେଉଁଟାକି ମୋର ଇଣ୍ଡକ୍ସନ୍ ବେସ୍ର ମୋଟା ଡେକ୍ଚିଟେ। ତା ଦେହରେ ମୁଁ ଡେକ୍ଚିଟାକୁ ଅଲରେଡ଼ି ଧୋଇ ନେଇଛି, ଓଦା ରଖିଛି, କାହିଁକି ନା ଆମେ ପ୍ରଥମେ କ୍ଷୀର ଲିଟର ଖଣ୍ଡେ ବସେଇଦେବା, ଯେଉଁଟାକି ମୋର ଏଇଟା ଗାଈ କ୍ଷୀର, ମୁଁ ପକେଟ୍ କ୍ଷୀର ୟୁଜ୍ କରିନି। 1 ଲିଟର କ୍ଷୀର ମୁଁ ବସେଇ ନେଉଛି। ଓଦା ଥିଲେ କ୍ଷୀର ତଳେ ବସିବନି। ଆଉ ଆପଣ କ୍ଷୀରକୁ ସଦାବେଳେ ଚଲାଉଥିବେ, ଯଦି କ୍ଷୀର ତଳେ ତା'ର ଯେଉଁ ସର ଭଳିଆ ବସିଯାଏ ତଳେ କୋର ଟାଇପ୍ର, ସେ ଟୋଟାଲି ବସିବନି। କ୍ଷୀରଟାକୁ ଆମର ସିଝେଇବା ପାଇଁ ଛାଡ଼ିଦେବା, ତାପରେ ଅଲଗା କାମ ଆମର କରିବା। ଏପଟେ ମୁଁ ଗୋଟେ ଛୋଟ କଡ଼େଇଟେ ବସେଇଛି, ତା ଦେହରେ ମୁଁ ଡାଲଡା ଘିଅ ୟୁଜ୍ କରୁଛି, ଆପଣ ଦେଶୀ ଘିଅ ୟୁଜ୍ କରିପାରିବେ। 1 ଚାମଚ ମୁଁ ଡାଲଡା ଘିଅ ଦେଉଛି। ତା ଦେହରେ କାଜୁ, ତାକୁ ଛୋଟ ଛୋଟ କାଟି ଦେଇଛି, 7-8ଟି କାଜୁ, ନଡ଼ିଆ ପାତି କରିଛି, ଫାଳେ ନଡ଼ିଆ, ଆଉ କିସମିସ୍ ମିନିମମ୍ 20ରୁ 30ଟା। ତାକୁ ମୁଁ ନଡ଼ିଆ ସହ କାଜୁ କିସମିସ୍ ନଡ଼ିଆ ସହ ଫ୍ରାଏ କରିଦେଉଛି। ଆପଣ ଭାବୁଥିବେ କାଜୁ କିସମିସ୍ ଫ୍ରାଏ କରିବା ଠିକ୍ ଅଛି, କିନ୍ତୁ ନଡ଼ିଆ କାହିଁକି? ନଡ଼ିଆଟାକୁ ଜଷ୍ଟ ତାକୁ ଅତ୍ୟଧିକ ଫ୍ରାଏ କରିବେନି, ତାକୁ ଯଦି ଟିକେ ଫ୍ରାଏ କରିଦେବେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆଉ ଦେଶୀ ଘିଅ ଯେଉଁମାନେ ଖାଉଥିବେ, ଦେଶୀ ଘିଅରେ କରିବେ, ତା'ର ଫ୍ଲେଭର ଆହୁରି ବଢ଼ିଆ ଆସିବ। ଆଉ ନଡ଼ିଆକୁ ଏକୁ ଟୋଟାଲି ବେଶୀ ଭାଜିବେନି। ତାପରେ ଏପଟେ ଦେଖନ୍ତୁ, ମୁଁ ଅରୁଆ ଚାଉଳ ମିନିମମ୍ ଆକୁ 8ରୁ 10 ଘଣ୍ଟା ମୋର ବତୁରି ସାରିଲାଣି, କାହିଁକିନା ମୁଁ ଏବେ ରାତିରେ ଏଇଟା କରିବାକୁ ଯାଉଛି, ବୁଧବାର ରାତିରେ କିନା। ଆକୁ ମୁଁ ସକାଳୁ ବତୁରେଇ ଦେଇଛି, 9ଟା ବେଳୁ ଚାଉଳ ବତୁରେଇ ଦେଇଛି। ସେଇ ଗୋଟେ କପ୍, ଯେଉଁ କପ୍ ଦେଖେଇଲି ଆପଣଙ୍କୁ, ନେସ୍କଫି କପ୍, ସେଇ ଗୋଟେ କପ୍ ଚାଉଳ ବଢ଼ିଆ ଭାବେ ବତୁରେଇଛି। ଆକୁ ଆମେ ପୁରା ଫାଇନ୍ ପେଷ୍ଟ ଗ୍ରାଇଣ୍ଡରରେ ପୁରା ଫାଇନ୍ ପେଷ୍ଟ ବନେଇ ନେବା, ଯେଉଁଟାକି ପିଠାଟା ବହୁତ ବଢ଼ିଆ ଭାବେ ହେବ। ସେପଟେ ମୋର କ୍ଷୀର ସିଝୁଛି, କାହିଁକିନା ସିଝା କ୍ଷୀରରେ କଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ରହିବ। ଆପଣମାନଙ୍କ ପାଖରେ ଗାଈ କ୍ଷୀର ନଥିଲେ ଆପଣ ଓମଫେଡ଼ କ୍ଷୀର ୟୁଜ୍ କରିପାରିବେ। ତାପରେ ଆମେ ସେଇ ଗ୍ରାଇଣ୍ଡର କପ୍ରୁ ଚାଉଳରୁ ଅଳ୍ପ ପାଣି କାଢ଼ି ନେବା, କାହିଁକିନା ଏତେ ପାଣି ଦେବାନି, ଆଉ ଅଳ୍ପ ଟିକେ ପାଣି ଦେଇକି ତାକୁ ଫାଇନ୍ ପେଷ୍ଟ ବନେଇ ନେବା, ଯେଉଁଟାକି ଫାଇନ୍ ପେଷ୍ଟ ବନେଇଲେ ପିଠାଟା ବହୁତ ବଢ଼ିଆ ଭାବେ ହେବ। ତା ପାଇଁ ପୁଣି ମୁଁ ନଡ଼ିଆ ମଧ୍ୟ ବି କୋରା କରିକି ରଖିଛି। ଆମର ହେଇଗଲାଣି, ପେଷ୍ଟ ହେଇଗଲାଣି। ଏବେ କାଢ଼ି ନେବା ଗ୍ରାଇଣ୍ଡର କପ୍ରୁ। ଦେଖିବେ କେମିତି ମୁଁ ପେଷ୍ଟ ବନେଇଛି। ଦେଖନ୍ତୁ, ହାତରେ ପୁରା ଚିକଣ ହେଇଛି ଚାଉଳଟା। ଆଉ ଅତ୍ୟଧିକ ପାଣି କରିକି କରିବେନି, କାହିଁକିନା ଯଦି ପାଣି କଲେ ତାହେଲେ ଆଉ ପାଣି ମିଶାଇବେନି ଆପଣ, କାହିଁକିନା ଇଏ ମୋର ଗୋଟେ କପ୍ ଚାଉଳରେ ଅଳ୍ପ ପାଣି ମିଶିକି ଗ୍ରାଇଣ୍ଡିଙ୍ଗ ସରିଛି। ମୁଁ ଏଇ ଗ୍ରାଇଣ୍ଡର କପ୍ରେ ଯେତିକି ଲାଗିଛି ଆଉ ହାଫ୍ କପ୍ରୁ କମ୍ ପାଣି ମିଶାଇକି ମୁଁ ଢାଳି ଦେଉଛି। କ୍ଷୀରରେ ମୋର ଦେଖନ୍ତୁ, କ୍ଷୀର ସିଝିକି ତା ଦେହରେ ସର ପଡ଼ିଯାଇଛି, ସେ ସରଟା ବି ମୁଁ ତା ସାଙ୍ଗରେ ଘାଣ୍ଟି ନେଉଛି। କ୍ଷୀରଟା ଅଲରେଡ଼ି ମୋର ସିଝିକି ରହିଛି। ଏବେ ଆମେ ଆ ଦେହରେ ଚିନି ଆଡ଼୍ କରିଦେବା। ଯେହେତୁ ମୋର 200 ଗ୍ରାମରୁ କମ୍ ହେବ ଚିନି ମୁଁ ନେଉଛି, ଯେତେ ମିଠା ଆପଣଙ୍କୁ ଦରକାର ସେଇ ଅନୁସାରେ ଆପଣ ଚିନି ନେବେ। ମୋର ଟିକେ କମ୍ ମିଠା ଦରକାର, ତେଣୁକରି ମୁଁ ଟିକେ କମ୍ ଚିନି ନେଇଛି। ତାକୁ ଆମେ ଫୁଟେଇବାକୁ ଛାଡ଼ିଦେବା, ଘାଣ୍ଟିଦେବା, କାହିଁକିନା ଚିନିଟାକୁ ଛାଡ଼ିଦେଲେ ତଳେ ଲାଗି ମାନେ ନାଲି ପଡ଼ି ଆସିବ, ତେଣୁ ତାକୁ ଘାଣ୍ଟିବା। ଏପଟେ ଦେଖନ୍ତୁ, ମୁଁ ଏଠି କାଜୁ, କିସମିସ୍ ଆଉ କଟା ପାତି ପତଳା ପତଳା ନଡ଼ିଆ ତାକୁ ମୁଁ ଫ୍ରାଏ କରିକି ରଖିଛି। ଅତ୍ୟଧିକ ଫ୍ରାଏ ନୁହଁ, ଘିଅରେ ଫ୍ରାଏ କରିକି ରଖିଛି। ଏଠି ଫାଳେ ନଡ଼ିଆ ମୁଁ କୋରିକି ରଖିଛି। ଆଉ ଏଠି ମୋର ବଟା ହେଇକି ଥୁଆ ହେଇଛି ସୋଦୁଅ, ଆଉ ଗୁଜୁରାତି 6ରୁ 7ଟା ମୁଁ ତାକୁ କୁଟିକି ରଖିଛି। ଆପଣମାନେ ଚାହିଁଲେ ନଡ଼ିଆ ବି ଆଡ଼୍ କରି ନପାରନ୍ତି, କାହିଁକିନା ନଡ଼ିଆ ବିନା ବି ଏଥିରେ କାଜୁ ଆଉ ଆଲମଣ୍ଡ ଯଦି ମିଶାଇବେ ଆହୁରି ବଢ଼ିଆ ଲାଗିବ ପିଠା। ନଡ଼ିଆଟା ଯେହେତୁ ଆମର ଓଡ଼ିଆର ଟ୍ରେଡ଼ିସନ୍, ସେଇଥିପାଇଁ ପିଠା ଦେହରେ ନଡ଼ିଆ ଆଡ଼୍ କରାଯାଏ। ଏଠି ଆମେ ଏଇ ସୋଦୁଅରେ ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ଲୁଣ ପକାଉଛି, କାହିଁକିନା କ୍ଷୀରରେ ଲୁଣ ପକାଇଦେଲେ କ୍ଷୀର କଟି ଯାଇପାରେ। ସେଥିପାଇଁ ମୁଁ ଡାଇରେକ୍ଟ ସୋଦୁଅ ଦେହରେ ମିଶାଇ ସବୁ ଜିନିଷ ମୁଁ ମିଶାଇ ଦେଉଛି। ଲୁଣ ପକାଇଦେଲି, ଗୁଜୁରାତି ପକାଇଦେଲି, କୋରା ନଡ଼ିଆ ମଧ୍ୟ ପକାଇଦେଲି, ଆଉ ଏଇଟା ଯେଉଁ ଫ୍ରାଏ କରି ରଖିଥିବା ନଡ଼ିଆ, କାଜୁ, କିସମିସ ତାକୁ ମଧ୍ୟ ମୁଁ ପକାଇଦେଲି। ତାକୁ ଆମେ ଏଥର ଗୋଳେଇ ଦେବା। ଚିନି ଅଲରେଡ଼ି ଆମର କ୍ଷୀରରେ ପଡ଼ିକି ରହିଛି। ଏ ପିଠାଟା ଏତେ ସଫ୍ଟ, ଏତେ ଟେଷ୍ଟି, ଛୁଆଠୁ ଧରି ବୁଢ଼ା ଲୋକ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆଉ ନଡ଼ିଆ କଥା କାହିଁକି କହୁଛି ନା, ନଡ଼ିଆ ପାତିଟା ପ୍ରାୟ ସମସ୍ତେ ଖାଇପାରନ୍ତିନି। ଦେଖନ୍ତୁ, କ୍ଷୀରଟା ଏଠି ଆମର ହେଇଗଲାଣି, ଫୁଟିଗଲାଣି। ଏବେ ସେ ସୋଦୁଅଟାକୁ ଆମର ଏଥିରେ ଢାଳିଦେବା। ମୁଁ ଆଉ କୌଣସି ପାଣି ଟୋଟାଲି ଆଡ଼୍ କରୁନି। ଗୋଟେ କ୍ଷୀର ଲିଟର କ୍ଷୀରରେ ଗୋଟେ ନେସ୍କଫି, ମାନେ ଆପଣଙ୍କର ଚାହା ପିଆ ଛୋଟ କପ୍ରେ 2 କପ୍ ଚାଉଳ। ମୋର ଯେହେତୁ ବଡ଼ କପ୍, ତେଣୁକରି ଗୋଟାଏ କପ୍ ମୁଁ ଚାଉଳ ବତୁରେଇଥିଲି। ଏଥିରେ ଆମେ ଲଗାତାର ଆକୁ ଚଲେଇବା। ଦେଖନ୍ତୁ, ବହଳ ହେଇ ଆସିଲାଣି। ଆକୁ ଗୋଟେ କପଡ଼ା ହେଉ ନହେଲେ ଆପଣଙ୍କର ସଣ୍ଡୁଆସି ହେଉ ଧରିବେ। ପ୍ରଥମେ ହାଇ ଫ୍ଲେମ୍ରେ ଘାଣ୍ଟୁଥିଲି, ତାପରେ ଫ୍ଲେମ୍ କମ୍ କରିଦେଲି, ତାପରେ ଲାଗି ଲାଗି ଘାଣ୍ଟିବାକୁ, ନହେଲେ ତଳେ ଲାଗିଯିବ। ତାକୁ ବାରମ୍ବାର ଏମିତି ଭଲେଇକି ଘାଣ୍ଟୁଥିବେ ଆଉ ପୁରା ଯେମିତି ଛାଡ଼ିଯିବ, ହାଣ୍ଡିରୁ ଛାଡ଼ିବାକୁ ହେଇଯିବ, ହାତ ପାଣି ହାତ ହେଇକି ବି ମାରିବେ, ହାତରେ ଆଉ ଲାଗିବନି, ଜାଣିବେ ଆପଣଙ୍କର ସୋଦୁଅଟା ହେଇଗଲା। ଆଉ ସେଇ ଚଟୁରେ ମଧ୍ୟ ଲାଗିକି ରହିବ, ଭୁସ୍କିନା ଖସିବନି। ଜାଣିବେ ଯେ ଆପଣଙ୍କର ଆଣଟା ହେଇଗଲା, ଆମର ପୋଡ଼ ପିଠା ବସିବା ପାଇଁ ମଧ୍ୟ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ଏଥର ହେଇଗଲା ଆମର ଅଲରେଡ଼ି। ଏବେ ଚଟୁରୁ ବି ଛାଡ଼ୁନି ଯେଉଁ ଖଡ଼ିକାରୁ। ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି, ଆପଣ ନର୍ମାଲ୍ ମୋଟା କଡ଼େଇ ବି ନେଇପାରିବେ। ମୁଁ ତା ଦେହରେ ଘିଅକୁ, ଯେହେତୁ ମୋର ଡାଲଡା ଘିଅରେ ମୁଁ କରୁଛି, ତେଣୁକରି ଶୁଖିଲା ଥିଲା, ତେଣୁକରି ମୁଁ ତାକୁ ମେଲ୍ଟ କରିକି ରଖିଛି। ଗୋଟେ ଚାମଚ ଘିଅ ପ୍ରଥମେ ମୁଁ ଦେଇକି ପୁରା କଡ଼େଇରେ ଲଗେଇ ଦେଉଛି, କାହିଁକିନା କଡ଼େଇରେ ଲାଗିଥିଲେ ଯେଉଁ ଆମେ କଦଳୀ ପତ୍ର ଦେବା, ସେଥିରେ ପତ୍ର ବି ଏତେ ପୋଡ଼େଇ ଦେବନି, ଭଲ ହେବ। କଦଳୀ ପତ୍ରଟା ସଦାବେଳେ ଟିକେ ମୋଟା ପତ୍ର ଆଣିବେ। ଦେଖନ୍ତୁ, ମୁଁ କଦଳୀ ପତ୍ର ଏମିତି 3ଟା କଦଳୀ ପତ୍ର ଚାରିପଟେ ବୁଲେଇକି ଦେଇଦେଉଛି, ଯେଉଁଟାକି କଦଳୀ ପତ୍ରର ବାସ୍ନା ବି ପିଠାକୁ ବହୁତ ବଢ଼ିଆ ଆସେ। କଦଳୀ ପତ୍ରକୁ ପରିଷ୍କାର କରିକି ଧୋଇ ଦେଇଥିବେ, ଶୁଖିଲା କରିଦେଇଥିବେ। ଏଥର ଆମର କଦଳୀପତ୍ର ମୁଁ 3 ପିସ୍ କଦଳୀପତ୍ର ପକାଇଦେଲି। ତା ଦେହରେ ଆଉ ଗୋଟେ ଚାମଚ ମେଲ୍ଟ କରିଥିବା ଘିଅ ପକାଇବା। ଆଉ ସୋଦୁଅଟା ଗରମ ଥିବା ଅବସ୍ଥାରେ ହିଁ ଆମର ପିଠା ବସେଇବା। ଥଣ୍ଡା ହେଇଗଲେ ସେଇଟା ଫାଟ ହେଇଯିବ, ଗରମ ଗରମ ହେଲେ ସେଇଟା ବଢ଼ିଆ ଭାବେ ସେଟ୍ ନେଇଯିବ। ଆପଣ ଗରମ ଗରମ ତ ହାତରେ ଲାଗିଯିବ, କିନ୍ତୁ ତାର ବି ଟ୍ରିଟ୍ ଅଛି। ଏବେ ଘିଅ ଆମର ମାରିଦେଲେ। ଏବେ ସୋଦୁଅକୁ ଅଳ୍ପ ଦେଖନ୍ତୁ, ସୋଦୁଅରୁ କେମିତି ମାନେ ଜନ୍ତଣୀରୁ ପୁରା ବାମ୍ଫ ବାହାରୁଛି, ଗରମ ଗରମ ବାମ୍ଫ ବାହାରୁଛି। ଏମିତି ସବୁ ଯେତିକି ଜନ୍ତଣୀ ଆମେ କରିଛେ, ସବୁ ଜନ୍ତଣୀ ତକ ଏଇଥିରେ ଦେଇଦେବା। ତାପରେ ମୁଁ ସାଇଡ଼୍ରେ ଗୋଟେ ଜାଗାରେ ପାଣି ରଖିଛି। ଜନ୍ତଣୀ ସବୁ ଦେଇଦେଇକି ପାଣି ହାତ ମାରିକି ଆପଣ ଥାପି ଥାପି ଦେବେ। ପୁରା ଥାପି ଦେଲେ ହାତ ବି ଆପଣଙ୍କୁ ଗରମ ଲାଗିବନି। ଯଦି ଗରମ ହେଲା ଆଉ ଟିକେ ପାଣି ହାତ ହେବେ। ପୁରା ଚାରିପଟ ପୁରା ଥାପିକି ପୁରା ମିଶାଇ ଦେବେ। ଲାଷ୍ଟକୁ ଘିଅ ହାତ ହେଇକି ଉପରେ ମାରିଦେବେ। ଚାରିପଟ ମାରିଦେବେ। ମୋର ଗୋଟେ ସାଇଡ଼୍ରେ ଟିକେ ପତ୍ର ଛାଡ଼ିଛି, ଦେଖନ୍ତୁ ଦେଖାଯାଉଥିବ ଏଇଠିକିନା ଗୋଟେ ସାଇଡ଼୍ରୁ ପତ୍ର ଛାଡ଼ିଛି। ତେଣୁକରି ଯେତେବେଳେ ହେଇଯିବ ସେତେବେଳେ ଟିକେ ଛୁରୀ ମାରିବାକୁ ପଡ଼ିବ। ପତ୍ରଟା ସଦାବେଳେ ଯଦି ସମାନ ଆକାର ଥିବ, ଆପଣଙ୍କୁ କୌଣସି ଛୁରୀ ମାରିବାକୁ ପଡ଼ିବ, ମନକୁ ସେ ପିଠା ହେଇଗଲେ ଖସି ପଡ଼ିବ। ଆମେ ଥାପିଦେଲେ। ଏଥର ମୁଁ ଘିଅ ହାତ ହେଇକି ପୁରା ଥାପି ନେଉଛି। ବଢ଼ିଆ ଭାବେ ସେଟ୍ ନେଇଯାଇଛି, ବଢ଼ିଆ ହ୍ୱାଇଟ୍ ବି ଦେଖାଯାଉଛି। ପିଠାଟା ମଧ୍ୟ ବହୁତ ସଫ୍ଟ ହୁଏ ଆଉ ହ୍ୱାଇଟ୍ ବି ଦେଖାଯାଏ। ପୁରା ଏଥର ସେଟ୍ ହେଇଗଲା। ଆମେ ଏଥର ଆକୁ ଏଥର ବସେଇ ନେବା। ସେଇ ଜାଗାଟା ଦେଖନ୍ତୁ, ମୁଁ ଟିକେ ଛାଡ଼ିଛି, ପତ୍ର ଛାଡ଼ିଛି, ସେଇ ଜାଗାଟାକୁ ମୋତେ ଛୁରୀ ମାରିବାକୁ ପଡ଼ିବ ଯେତେବେଳେ ହେଇସାରିବ, ନହେଲେ ସେଠୁ ଭାଙ୍ଗିଯିବ, ଯେହେତୁ ପିଠାଟା ବହୁତ ସଫ୍ଟ ପିଠା। ଏଥର ବସେଇ ନେବା। ମୁଁ ଇଣ୍ଡକ୍ସନରେ ବସଉଛି। ମୋ ଇଣ୍ଡକ୍ସନରେ ବସଉଛି ଯେହେତୁ ମୋର 100ରେ ଦେଇକି ବସଉଛି, ନାଇଁ ସରି, 100 ନୁହଁ, 1000ରେ ଦେଇକି ବସଉଛି 5 ମିନିଟ୍ ପାଇଁକା। ତାପରେ ମୁଁ 800 କରିଦେବି, ମାନେ ନର୍ମାଲ୍ କରିଦେବି। ସେମିତି ଆପଣ ଗ୍ୟାସ୍ରେ ବସେଇଲେ ପ୍ରଥମେ ହାଇ ଫ୍ଲେମ୍ରେ 1 ମିନିଟ୍ ବସେଇବେ, ତାପରେ ମିଡ଼ିୟମ୍ ଫ୍ଲେମ୍ରୁ ଟିକେ ଆଉ ଟିକେ କମେଇ ଦେଇକି ମିନିମମ୍ 20ରୁ 25 ମିନିଟ୍ ବସେଇବେ। ମୋର 20ରୁ 25 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପିଠା ଚାରିପଟ ପତ୍ର ବି ଛଡ଼େଇ ଦେଇଛି। ଯେଉଁ ଜାଗାଟା ମୁଁ ଦେଖେଇଥିଲି ପତ୍ର ନାହିଁ, ସେଇ ଜାଗାଟାକୁ ଦେଖନ୍ତୁ, ଛୁରୀ ବାଜୁ ବାଜୁ ପିଠା ଛାଡ଼ି ଯାଉଛି। ତେଣୁକରି ଯେଉଁ ଜାଗାରେ ପତ୍ର ନାହିଁ, ସେଇଠି ଟିକେ ଛୁରୀ ମାରିଦେଲେ ସେ ଜାଗାଟା ଛାଡ଼ି ଯାଇଥିବ ଆଉ ପଛରେ ପିଠା ଭାଙ୍ଗିବନି। ସେଇ ଅନୁସାରେ ଆମକୁ ପତ୍ର ପକାଇବାକୁ ପଡ଼ିବ। ମୁଁ ପତ୍ର ପକାଇଲା ବେଳକୁ ସେଇଠି ଟିକେ ସାଇଡ଼୍ ରହିଯାଇଛି, ସେଥିପାଇଁକା ପିଠାଟା ଲାଗିଯାଇଛି। ପିଠା ପୁରା ହେଇଛି, ହାତକୁ ଟୋଟାଲି ଲାଗୁନି, ବଢ଼ିଆ ଭାବେ ହେଇଯାଇଛି। ପିଠାଟାକୁ ଆମେ ଥଣ୍ଡା କରିବାକୁ ପୁରା ଛାଡ଼ିଦେବା ଅଧଘଣ୍ଟା ଖଣ୍ଡେ। ଆଉ ତାପରେ ଦେଖନ୍ତୁ, ପିଠାଟାକୁ ଆମେ କେମିତି ଓଲଟେଇବା। ଥାଳିରେ ମୁଁ ଡାଇରେକ୍ଟ ଓଲଟଉନି, ସେଇ ପତ୍ର ମାନେ ଆଉ ନୂଆ ପତ୍ର ନେଇଛି। ଗୋଟେ ପତ୍ର ଘିଅ ମାରିଦେଉଛି, ଆଉ ଗୋଟେ ପତ୍ର ନେଉଛି। ପିଠା ମୁଁ ଅଧଘଣ୍ଟା ଛାଡ଼ିଛି, କାହିଁକିନା ଭଲକି ଟିକେ ଥଣ୍ଡା ନହେଲେ ପିଠା ଭାଙ୍ଗିଯିବ। ମୁଁ ଘିଅ ମାରିଦେଇକି ତା ଦେହରେ ଡାଇରେକ୍ଟ ପତ୍ରରେ ହିଁ ଓଲଟେଇବି, କାହିଁକିନା ମୋତେ ଆଉ ଗୋଟେ ପଟ ସାଇଡ଼୍କି ବସେଇବାର ଅଛି। ଗୋଟେ ସାଇଡ଼୍ ହେଇଛି, ଆଉ ଗୋଟେ ସାଇଡ଼୍କି ବସେଇବାର ଅଛି। ଦେଖନ୍ତୁ, ସେ ଘିଅ ପିଠା ଦେଖନ୍ତୁ ଏମିତି ଛାଡ଼ୁଛି। ହଲେଇ ଦେଲେ ଯଦି ଥଣ୍ଡା ହେଇଯାଇଥିବ, ପିଠା ଅଟୋମେଟିକ୍ ଛାଡ଼ିଯିବ। ଏବେ ସେଇ ପତ୍ରକୁ, ଘିଅ ପତ୍ରଟାକୁ ତଳ ପଟକୁ ମୁଁ ଓଲଟେଇ ଦେଉଛି। ସେଇ ଥାଳି ତା ଉପରେ ଦେଇକି ମୁଁ କଡ଼େଇ ସହ ଓଲଟେଇ ଦେବି। ଦେଖନ୍ତୁ, ବଢ଼ିଆ ଭାବେ ପିଠା ଅଟୋମେଟିକ୍ ଖସିଯିବ। ଦେଖନ୍ତୁ, ପିଠା ବଢ଼ିଆ ଭାବେ ଖସିଯାଇଛି, ତେଣୁ ଆମକୁ ବସାଇବା ପାଇଁ ସୁବିଧା ହେବ। ମୁଁ ଟିକେ ସାଇଡ଼୍ରୁ କାଢ଼ି ଦେଖାଉଛି। ଦେଖନ୍ତୁ, ଏପଟେ ଯେଉଁପଟେ ପତ୍ର ଲାଗିନଥିଲା ସେପଟେ ଟିକେ ଫାଟି ଯାଉଛି, କିନ୍ତୁ ମୋ ଯେଉଁ ସାଇଡ଼୍ ହେଇଛି, ଆପଣଙ୍କୁ ଖାଲି ଟିକେ ଖୋଲିକି ଦେଖେଇବି, କାହିଁକିନା ମୁଁ ପୁଣି ବସେଇବି, ତାକୁ ପୁରା ଖୋଲିବିନି। ପିଠା ହେଇସାରିଲେ କାଟିଲା ବେଳକୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବଢ଼ିଆ ଭାବେ ତଳଟା ପୋଡ଼ିଛି। ଏବେ ପତ୍ର ପକାଇଦେବା ଆଉ ପିଠାଟାକୁ ଏତେ ସେକେଣ୍ଡ ଆଉ ଏତେ ସମୟ ବସିବନି। ଫାଷ୍ଟରେ ବସେଇଲେ 20ରୁ 25 ମିନିଟ୍ ବସେଇଲା। ଦେଖନ୍ତୁ, କଡ଼େଇରେ ଯେଉଁ ପଟେ ଲାଗିଥିଲା ସେଇଠୁ ଟିକେ ଟିକେ ଲାଗିଛି, ନହେଲେ କଡ଼େଇରେ ଟୋଟାଲି ଲାଗିନି। ଘିଅ ଯେହେତୁ ଲାଗିଥିଲା, ଟୋଟାଲି କଡ଼େଇରେ ଲାଗିନି। ଏଥର ସେଇ କଡ଼େଇ ରଖିକି ପତ୍ର ସହ ଟେକିକି ଆଣିକି ମୁଁ ଥୋଇଦେବି, ଯେଉଁଟାକି ପିଠା ଭାଙ୍ଗିବାର ନାହିଁ ଆଉ ବହୁତ ସହଜରେ ପିଠା ବି ଆଉ ଥରେ ହେଇଯିବା ପାଇଁକା ବଢ଼ିଆ ହେବ। ଏବେ ଆମେ ଆକୁ ଆଉ 10 ମିନିଟ୍ ପାଇଁ ବସେଇଦେବା, କିନ୍ତୁ ମିଡ଼ିୟମ୍ ଫ୍ଲେମ୍ରେ, ଯେଉଁଟାକି ମୁଁ 800ରେ ବସେଇବି ଇଣ୍ଡକ୍ସନ୍ରେ। ଆପଣ ଗ୍ୟାସ୍ରେ ବସେଇଲେ ମିଡ଼ିୟମ୍ରୁ ଟିକେ କମ୍, କାହିଁକିନା ଅଲରେଡ଼ି ପିଠା ହେଇଯାଇଛି ଆଉ 20% ପିଠା ହେବା ପାଇଁକା ଅଛି। ତଳଟା ଟିକେ ପୋଡ଼ ପୋଡ଼ ହେବା ଦରକାର। ମୁଁ ତାକୁ ବସେଇ ଦେଇକି ଦେଖନ୍ତୁ, ପିଠା ହେଇଗଲା, ମୁଁ ବନ୍ଦ କରିଦେଲି। ଅଲରେଡ଼ି ଓଭରନାଇଟ୍ ମୁଁ ଛାଡ଼ିଦେଲି। ଏବେ ସକାଳୁ ଦେଖନ୍ତୁ, ଗୁରୁବାର ସକାଳ ଆଜି ମୁଁ ପିଠା କାଢ଼ିଛି। ଦେଖନ୍ତୁ, ଏଇଟା ତଳପଟ ପିଠା ବଢ଼ିଆ ଭାବେ ହେଇଯାଇଛି। ଉପର ପଟ ମୁଁ ଛଡ଼ଉଛି, ତଳପଟଟା ଟିକେ କମ୍ ପୋଡ଼ିଛି, ଉପର ପଟଟା ବଢ଼ିଆ ଭାବେ ପୋଡ଼ିଛି। କିନ୍ତୁ ଏଇ ପୋଡ଼ାଟାକୁ ପୋଡ଼ା ଧରାଯାଏନି, ଯେଉଁ ଚୁଲିରେ ପୋଡ଼ପିଠା କରନ୍ତି, ତେଣୁକରି ସେଇଟା ଆମେ ଓଷା ବାରେ ଖାଇପାରିବାନି। ପୋଡ଼ପିଠା କହନ୍ତି, କିନ୍ତୁ ରଜରେ ହୁଏ, ଓଷା ବାରେ ଆମେ ଖାଇପାରିବାନି। କିନ୍ତୁ ଏଇଟାକୁ ଆପଣ ଯେକୌଣସି ଓଷା ବାରେ ଖାଇପାରିବେ, କାହିଁକିନା ଆମର ବୁଢ଼ା ଚକୁଳି ଯେମିତି ହୁଏ, ବୁଢ଼ା ଚକୁଳି ଆମେ ଖାଇପାରୁ, ସେମିତି ଏଇଟା ମଧ୍ୟ ଖାଇପାରିବେ। ହାତରେ ଦେଖନ୍ତୁ ଥଲ ଥଲ ହେଉଛି ପିଠା, ଏତେ ସଫ୍ଟ ଅଛି। ଆଉ ଆକୁ ମୁଁ 10 ମିନିଟ୍ ପାଇଁ ବି ଫ୍ରିଜ୍ରେ ଥୋଇ ଦେଇଥିଲି, ଯେଉଁଟାକି ନର୍ମାଲ୍ ଥଣ୍ଡା, କାହିଁକିନା ସକାଳ ପର୍ଯ୍ୟନ୍ତ ବି ଟିକେ ଉଷୁମ ଥିଲା। ଏବେ ପିଠାଟାକୁ କାଟି ନେବା। ନର୍ମାଲ୍ ଥଣ୍ଡା ହେଇଗଲେ ବି ପିଠାଟା ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗେ, ଯେହେତୁ କ୍ଷୀର ପିଠା ବହୁତ ବଢ଼ିଆ। ଦେଖନ୍ତୁ, ଭିତର ପୁରା ହ୍ୱାଇଟ୍, ବହୁତ ସଫ୍ଟ, ହାତରେ ତ ଧରିଲେ ପୁରା ଥଲ ଥଲ ହେଉଛି। ଆପଣ ଘରେ କରନ୍ତୁ, ଜାଣିବେ, ପିଲାମାନଙ୍କୁ ଦିଅନ୍ତୁ, ବହୁତ ଟେଷ୍ଟି ପିଠା, ସମସ୍ତେ ଖାଇବାକୁ ପସନ୍ଦ କରିବେ, ଆପଣ ବି ପସନ୍ଦ କରିବେ। ନିଶ୍ଚିନ୍ତ ଘରେ ବନାନ୍ତୁ ଏ ପିଠାଟି, ଆଉ ବହୁତ ଶୀଘ୍ର ଆଉ ସହଜ ମଧ୍ୟ। ପୋଡ଼ ପିଠାକୁ ଆମକୁ ଟିକେ ବହୁତ ସମୟ ଜଗିବାକୁ ପଡ଼େ, କିନ୍ତୁ ଆକୁ ବେଶୀ ସମୟ ଜଗିବା ନୁହେଁ, ଏ ପିଠା ବହୁତ ଶୀଘ୍ର ହେଇଯାଉଛି। ଦେଖନ୍ତୁ, ମୁଁ ଗୋଟେ ପିଠାକୁ ଭାଙ୍ଗିକି ଦେଖୁଛି, କେତେ ସୁନ୍ଦର ନରମ ହେଇଛି ପିଠା, କଞ୍ଚା ବି ନାହିଁ ଟୋଟାଲି, ଆଉ ପାଟିରେ ତ ମିଳେଇଯିବ। ବହୁତ ବଢ଼ିଆ ପିଠା। ଏଥର ରହିବା।
ଦେଖିଲେ କେତେ ସୁନ୍ଦର ହେଇଥିଲା ପିଠା, ବହୁତ ସଫ୍ଟ। ଆଉ ସେ ପିଠା ଆପଣ ପୋଡ଼ ପିଠା କଲେ ମାନେ ଅଲଗା ଦିନେ ଭଲ ମନ୍ଦ ଦିନରେ ଖାଇପାରିବେନି ଓଷା ବାରେ। ଆଜି ଗୁରୁବାର, ମୁଁ କାଲି ରାତିରୁ ବନେଇଛି ଜାଣିକି, ଆଉ ସେ ପିଠା ଏମିତି ଭାବେ ପୋଡ଼ା ହେଲା ଯେ ତାକୁ ଗୁରୁବାରରେ କ'ଣ ଓଷାରେ ମଧ୍ୟ ଖାଇପାରିବେ। ବହୁତ ନରମ, ବହୁତ ସଫ୍ଟ ଆଉ ବହୁତ ଟେଷ୍ଟି ମଧ୍ୟ, ସମସ୍ତେ ଭଲ ପାଇବେ କରିବାକୁ।
ଦେଖିଲେ କେମିତି ପିଠା ହେଲା। ଏଥର ରହିବା, ରହୁଛି ଆଜ୍ଞା, ଜୟ ଜଗନ୍ନାଥ।